Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଅନୁଗୁଳ ଜିଲ୍ଲାରେ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର କଟଅଫ୍ କେତେ ଯାଇପାରେ। ଠିକ୍ ଅଛି, ଯେମିତି ସବୁ ଭିଡ଼ିଓରେ ମୁଁ କୁହେ, ବିଲକୁଲ ଆପଣ ସମୟ ନଷ୍ଟ କରିବେ। ଫାଷ୍ଟ ଏକ୍ସପେକ୍ଟେଡ଼ କଟଅଫ୍ କହିଦେବି, ଦେନ୍ ରିଜନ୍ କହିବି ମୋତେ ଏଇ କଟଅଫ୍ ମୁଁ କ'ଣ ପାଇଁ ଚୁଜ୍ କରିଛି। 120ରୁ 130+ ଯିବ। ମୁଁ ଯେଉଁ କଟଅଫ୍ ଦେଇଛି, ଏଠି 5 ମାର୍କ ଖଣ୍ଡେ ବଢ଼େଇ ଚୁଡ଼େଇ ମୋତେ ଦେଲା ଭଳି ଲାଗୁଛି, କାରଣ ମୋତେ ଲାଗୁନି କି ଏତେ ବି ଯିବ। ଠିକ୍ ଅଛି, ୟାଠୁ ଡେଫିନେଟଲି କମ୍ ହିଁ ଯିବ। ତ ଆପଣମାନେ ଯେଉଁ ଭାଇମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯଦି ସେଇ ଭାଇମାନେ 140+ ବି ମାର୍କ ସିକ୍ୟୋର କରିଛନ୍ତି, ଦେନ୍ ତାହେଲେ ମୁଁ ତାଙ୍କୁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ କହିଦେବି, କାରଣ ଆପଣ ସିଲେକ୍ସନ୍ ହେଇଯାଉଛି। ଠିକ୍ ଅଛି, ଯଦି ଆପଣ 140+ ମାର୍କ ସିକ୍ୟୋର କରିଛନ୍ତି ଜେନେରାଲ୍ କାଟାଗୋରୀରେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ଦେନ୍ ଆପଣଙ୍କୁ ମୋ ତରଫରୁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍। ଏବଂ ଆପଣ କମେଣ୍ଟ ବକ୍ସ ଆସି କମେଣ୍ଟ କରନ୍ତୁ, ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଏବଂ କେଉଁ ଡିଷ୍ଟ୍ରିକ୍ଟ କେତେ ମାର୍କ ସିକ୍ୟୋର କରିଛନ୍ତି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଡିସ୍କସ୍ କରିନେବା। ଅନୁଗୁଳ ଡିଷ୍ଟ୍ରିକ୍ଟ ଟୋଟାଲ୍ 169 ପ୍ଲସ୍ 68 ପୋଷ୍ଟ ଆସିଥିଲା। ଏଥିରୁ 169ଟି ଆସିଥିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏବଂ 68 ପୋଷ୍ଟ ଆସିଥିଲା ପିଓ ପାଇଁ। ପିଲା ପାଖାପାଖି ଆପ୍ଲାଏ କରିଥିଲେ 11,613 ଜଣ ପିଲା। ଠିକ୍ ଅଛି, ଯେମିତି ସବୁ ଡିଷ୍ଟ୍ରିକ୍ଟ ମୁଁ 85% ନିଏ, ଏ ଡିଷ୍ଟ୍ରିକ୍ଟରେ ବି ମୁଁ 85% ନେଉଛି କି ଏତିକି ପିଲା କମ୍ ସେ କମ୍ ଯାଇ, ଯେତିକି ପିଲା ଆପ୍ଲାଏ କରିଥିଲେ ତା'ର 85% ପିଲା କମ୍ ସେ କମ୍ ଯାଇ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଆଟେଣ୍ଡ କରିଥିବେ। ଓକେ, କିଛି ପିଲା ଯାଇନଥିବେ, ଜମା ଇଚ୍ଛା ହେଇନଥିବ ଯିବା ପାଇଁ, ଏମିତି ହିଁ ବାସ୍ ଆପ୍ଲାଏ କରିଦେଇଥିଲେ। କିଛି ପିଲାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଥିବ, ସେ ସେଇଥିପାଇଁ ଯାଇପାରିଲେନି। ତ 15% ଆମେ ହାରାହାରି ସବୁ ଡିଷ୍ଟ୍ରିକ୍ଟରୁ କମେଇକି ହିଁ ନେଉଛେ। ତ ସେ ଅନୁଯାୟୀ ଦେଖିବାକୁ ଗଲେ 19, କ୍ଷମା କରିବେ, 9871 ଜଣ ପିଲା ଏକ୍ଜାମ୍ ଦେଇଥିବେ, ଏତିକି ଏକ୍ସପେକ୍ଟ କରାହେଉଛି। ଏବଂ ଯେଉଁ ଟୋଟାଲ୍ ପୋଷ୍ଟ ବାହାରିଥିଲା, ଦୁଇଟି ଯାକ ପୋଷ୍ଟକୁ ମିଶାଇକି ତା'ର 3 ଟାଇମ୍ସ ପିଲା ଯଦି ଦେଖାଯିବ, ତାହେଲେ 711 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି, ବାକି ସମସ୍ତ 9871 ପିଲାରୁ 711 ପିଲାଙ୍କୁ ସିଲେକ୍ଟ କଲା ପରେ ବାକି ସବୁ ପିଲା ଏଇ ପ୍ରୋସେସ୍ରୁ ହିଁ ବାହାରି ଯିବେ ଏବଂ ନେକ୍ସଟ ଏକ୍ଜାମ୍ ପାଇଁ ସେ ତାଙ୍କର ପ୍ରିପେୟାର ହେବେ। ତ ଏଇ ଯେଉଁ 711 ପିଲା ସିଲେକ୍ଟ ହେବେ, ଏଇ 711 ପିଲା ହେଉଛନ୍ତି 9871ର 7.2%। ଠିକ୍ ଅଛି, ତାହେଲେ 9000 ଯେତିକି ପିଲା ଆପ୍ଲାଏ କରିଥିଲେ, ତାହାର 7.2% ପିଲାଙ୍କୁ ହିଁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ମାନେ 100ଟି ପିଲାରୁ ସେଭେନ୍, ମାନେ 7 ଜଣ ପିଲାଙ୍କୁ ଡକାଯିବ। ପ୍ରିଭିୟସ୍ ଭିଡ଼ିଓ ଆପଣ ଯେତେ ସାରା ଡିଷ୍ଟ୍ରିକ୍ଟ ଦେଖିଥିଲେ, ସେଠି 5 ଜଣ ପିଲା ହିଁ ହେଉଥିଲେ। ଏଠି 2% ପିଲା ଅଧିକ ସିଲେକ୍ଟ ହେଉଛନ୍ତି। ତ ସେଥିପାଇଁ ଏବଂ ଅନୁଗୁଳ ବହୁତ ମାନେ ଲିଟରେଟ୍ ଜାଗା, ସେମିତି କିଛି ନାହିଁ, ପଛ ଜାଗା। ତ ଏମିତି ବହୁତ କିଛି ଜିନିଷକୁ କାଲକୁଲେଟ୍ କରିକି ମୁଁ ମୋର ଆନାଲିସିସ୍ ଅନୁଯାୟୀ କହିପାରିବି କି 120ରୁ 130 ଯିବ କଟ୍ ଅଫ୍ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ଠିକ୍ ଅଛି, ତାହେଲେ ଯଦି ଆପଣ କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ନେକ୍ସଟ ମୁଁ କେଉଁ ଡିଷ୍ଟ୍ରିକ୍ଟ ଉପରେ ଭିଡ଼ିଓ ଆଣିବି, ସେଇ ବିଷୟରେ ମଧ୍ୟ କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।